ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦର ଅହେତୁକ ବୃଦ୍ଧିର ତୀବ୍ର ପ୍ରତିବାଦ। ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ରାସ୍ତା ଉପରେ ଚୁଲି ଜଳାଇ ପ୍ରତିବାଦ ଚାଲିଛି। ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଦର ନ କମାଇବା ଯାଏ ପୁରପଲ୍ଲୀରେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛି ଦଳ। କେନ୍ଦ୍ର ସରକାର ଅଚ୍ଛେ ଦିନର ସ୍ୱପ୍ନ ଦେଖାଇ ଦେଶବାସୀଙ୍କୁ ଠକିଥିବା ବିଜେଡି ଅଭିଯୋଗ କରିଛି।
କେନ୍ଦ୍ର ସରକାର ଯେତେବେଳେ ବିଜେପି ସରକାର 2014ରେ ଆସିଥିଲା ଆଉ ଯେନ୍ କମିଟମେଣ୍ଟଟା ଦେଇଥିଲା, ଅଚ୍ଛେ ଦିନର କମିଟମେଣ୍ଟ, କିନ୍ତୁ ଆଜି 2014ରୁ 2021 ହେଇଗଲାନ, ସବୁ ସ୍ତରରେ ସବୁ ଦାମ ମାନେ ବଢ଼ୁଛେ। ଆଜି ଯେନ୍ ଆମେ ପ୍ରୋଟେଷ୍ଟ କରୁଛୁ ଆରଡିସି ଅଫିସ ସାମ୍ନାରେ, ଆମେ ଆରଡିସି କେ ଗୋଟେ ଆଜି ମେମୋରାଣ୍ଡମ୍ ଦମା, ହେଟା ହେଲା ଗ୍ୟାସ୍ ଲାଗି। ଗ୍ୟାସ୍ର ବୃତ୍ତି ଯେନ୍ ହିସାବରେ ମାନେ ଦରଟା ବଢ଼ି ବଢ଼ି ଯାଉଛେ। ଆଜି ସମ୍ବଲପୁର ଜିଲ୍ଲାର ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଆଉ ମହିଳା ଜନତା ଦଳ ତରଫରୁ ଗୋଟେ ରେଲି ଆକାରରେ ଯାଇକି ଆରଡିସି ଅଫିସ ସାମ୍ନାରେ ଗୋଟେ ପ୍ରୋଟେଷ୍ଟ କରାଯାଉଛି। ଆଉ ଆମେ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଆମର ଦାବିଟା ନାଇଁ ମାନେ, ଆଗାମୀ ଦିନରେ ଆଉ ଆମର ବିଜେଡି ତରଫରୁ ଏଇ ପ୍ରୋଟେଷ୍ଟ ଆଉ ତୀବ୍ର ହେବ।